ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂତନ ବର୍ଷର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା ଆମେ କେମିତି କ'ଣ ପାଳନ କଲୁ। ତ ନନଭେଜ୍ ବାର ଯେହେତୁ, ଆମିଷ ବାର ଯେହେତୁ, ଆମିଷଟା ନହେଲେ ହେବନି। ତ ଆମିଷରେ ହେଇଥିଲା ମଟନ୍ ଆଉ ସାନ ମାଛ ଝୋଳ ଏବଂ ଚାରୁ ହେଇଥିଲା, ପନିର ଚିଲି ହେଇଥିଲା, ବିନ୍ସ ଆଳୁ ଭଜା ହେଇଥିଲା, ଛତୁ ପକୋଡ଼ା ହେଇଥିଲା। ତ ଏତେ ସାରା ଆଇଟମ୍ ଦେଖି ମୁଁ ଆଉ ନିଜେ ନିଜକୁ ସମ୍ଭାଳି ପାରିଲିନି। ସାଙ୍ଗେ ସାଙ୍ଗେ ଆଗ ଖାଇଦେଲି। ତାପରେ ଉପରୁ ଆସିକି ଦେଖିଲା ବେଳେ ତେଲ କଡ଼େଇଟା ବସିଛି, ଗାରି ଆଉ ପକୁଡ଼ି ଛଣା ହେବ। ତ ସାଙ୍ଗେ ସାଙ୍ଗେ ଗାରି ପକୁଡ଼ି ଛଣା ହେଲା ଏବଂ ସମସ୍ତଙ୍କୁ ଗରମ ଗରମ ପରସି ଦିଆହେଲା। ସମସ୍ତେ ଖାଇସାରି ବସିଥିଲେ। ସାଙ୍ଗମାନେ, ଭିଡ଼ିଓଟା ଲେଟ୍ରେ ଅପଲୋଡ଼ ହେଉଛି, କାରଣ ଅଧିକ କାମ ହେତୁ। ତ ସ୍ୱାମୀ ଆଜି ଥିଲେ, ତାଙ୍କୁ ବି ଦେଇ ଦେଇଥିଲି ଏବଂ କିଛି ପ୍ଲାନିଂ ନଥିଲା ବାହାରକୁ ଯିବାର। ତ ବାହାରକୁ ଛୋଟ ପିଲାମାନଙ୍କ ଜିଦ୍ରେ ପଳେଇ ଆସିଥିଲୁ ଛୋଟିଆ ପାର୍କକୁ। ତ ସେ ବିଜୁ ପଟ୍ଟନାୟକ ପାର୍କକୁ ଆମେ ଆସିଯାଇଥିଲୁ। ରାମ ଆଉ ଓମଙ୍କର ବି ଫାଷ୍ଟ ଥିଲା ପାର୍କ ବୁଲା। ତ ତାଙ୍କେ ବହୁତ ଏକ୍ସାଇଟେଡ଼ ଥିଲେ ଏବଂ ବହୁତ ଖେଳ ମଜାମସ୍ତି କରୁଥିଲେ ଏବଂ ଆମ ସାଇମାନେ ବହୁତ ଖେଳୁଥିଲେ। ତ ରାତିରେ କିଛି ଆଉ ରୋଷେଇ ହେଲାନି, ପକୋଡ଼ା ଟିକେ।